ଆପଣମାନେ ହୁଏତ ପୂର୍ବରୁ ଅମୃତଭଣ୍ଡା ଏହିପରି କେବେ ବନେଇ ନଥିବେ। ଆପଣମାନେ ଅମୃତଭଣ୍ଡାଟିକୁ ନିଶ୍ଚୟ ଏହି ଉପାୟରେ ଗୋଟିଏ ଥର ବନେଇ ଖାଇ ଦେଖନ୍ତୁ। ଆପଣମାନେ ଜାଣିପାରିବେ ଯେ ଅମୃତଭଣ୍ଡାଟି କେତେ ସ୍ୱାଦିଷ୍ଟ ଲାଗେ ବୋଲି। ପିଲାରୁ ବଡ଼ ପର୍ଯ୍ୟନ୍ତ ଏହି ଅମୃତଭଣ୍ଡା ଖୁସିରେ ଖାଇପାରିବେ। ଜାଣିପାରିବେନି ଯେ ଏଇଟା ଅମୃତଭଣ୍ଡାରେ ହେଇଛି ବୋଲି। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣମାନ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏହି ଅମୃତଭଣ୍ଡା ରେସିପିଟି ବନେଇବା ପାଇଁ ଏଇଠି ପ୍ରଥମେ ମୁଁ ନେଇଛି ଗୋଟିଏ ମିଡ଼ିୟମ୍ ସାଇଜ୍ ଅମୃତଭଣ୍ଡାଟିକୁ। ତାକୁ ଏହିପରି ମୁଁ 4 ଖଣ୍ଡ କରି କାଟି ନେଇଛି ଆଉ ତାର ମଞ୍ଜିକୁ ମଧ୍ୟ ବାହାର କରିନେଇଛି। ଗ୍ରାମରେ କହିବାକୁ ଗଲେ ଅମୃତଭଣ୍ଡାଟି 500 ଗ୍ରାମ ହେବ। ଏବେ ମୁଁ ଅମୃତଭଣ୍ଡାରୁ ଚୋପା ପିଲର ସାହାଯ୍ୟରେ କାଢ଼ୁଛି। ଆପଣମାନେ ଚାହିଁଲେ ମଧ୍ୟ ପନିକିରେ ବାହାର କରିପାରିବେ। ଏହିପରି ଖଣ୍ଡ କରି ଅମୃତଭଣ୍ଡା ଚୋପାଟିକୁ ବାହାର କଲେ ଚୋପାଟି ଅତି ସହଜରେ ବାହାରିଯିବ। ଦେଖନ୍ତୁ, ମୁଁ ଅମୃତଭଣ୍ଡା ଚୋପାଟିକୁ ଏହିପରି ଭାବରେ ବାହାର କରିନେଇଛି। ତାପରେ ଗେଟର ସାହାଯ୍ୟରେ ଏହିପରି କୋରି ନେବା। ତ ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଏଇଠି ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ଅମୃତଭଣ୍ଡାକୁ କୋରି ନେଇଛି। ଏବେ ଆକୁ ରଖିବା ସାଇଡ଼ରେ, ଯିବା ନେକ୍ସଟ ଷ୍ଟେପକୁ। ଗ୍ୟାସରେ କରେଇ ଗରମ କରିବା। କଡ଼େଇ ଗରମ ହେଲେ ସେଥିରେ ଦେବା 2 ଚାମଚ ରିଫାଇନ୍ ତେଲ। ମୁଁ ଏଠି ବିନା ପିଆଜ ରସୁଣ ବନେଇ ତ ସେଥିପାଇଁ ରିଫାଇନ୍ ତେଲ ଦେଇଛି। ଆପଣମାନେ ସୋରିଷ ତେଲ ମଧ୍ୟ ବନେଇ ପାରିବେ। ତେଲ ଗରମ ହୋଇଗଲା ପରେ ମୁଁ ଏଠି 1 କପ୍ ବିରି ବଡ଼ି ନେଇଛି। ବିରି ବଡ଼ିକୁ ଟିକେ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ହାଇ ରଖିଲେ ବଡ଼ିଟି ଆମର ପୋଡ଼ି ଯାଇପାରିବ। ବିରି ବଡ଼ିଟି ରେସିପିରେ ପକାଇଲେ ରେସିପିର ଟେଷ୍ଟଟି ବହୁତ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ଆମର ବିରି ବଡ଼ିଟି ଟିକେ ଲାଲ କଲର୍ ହୋଇ ଆସିଲାଣି। ଏଥର ରେଡ଼ି ହେଇଗଲା। ଏଥର ଆକୁ ପ୍ଲେଟ୍କୁ ବାହାର କରିନେବା। ବିରି ବଡ଼ିଟି ପ୍ଲେଟ୍କୁ ବାହାର କରିସାରିଲା ପରେ ଆକୁ ରଖିବା ସାଇଡ଼ରେ। ତାପରେ ସେଇ କରେଇରେ ତେଲଟି ବଳିଛି। ଏଇଠି ମୁଁ ନେଇଛି ଗୋଟିଏ ମିଡ଼ିୟମ୍ ସାଇଜ୍ ଆଳୁକୁ। ଆକୁ ମୁଁ ଚୋପା ବାହାର କରି ଭଲ ଭାବରେ ଧୋଇ ମିଡ଼ିୟମ୍ ସାଇଜ୍ କାଟି ନେଇଛି। ଆକୁ ସେଇ ତେଲରେ ଦେଇ ଭଲ ଭାବରେ ଭାଜି ନେବା। ଆଳୁକୁ ଅମୃତଭଣ୍ଡା ଦେଲେ ଟେଷ୍ଟ ଟିକେ ଭଲ ଆସିବ। ଏବେ ଫ୍ଲେମ୍କୁ ମିଡ଼ିୟମ୍ ରଖି ଆଳୁ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖନ୍ତୁ, ଆଳୁଟି ମଧ୍ୟ ଭାଜି ହୋଇଗଲା। ଏଥର ଆଳୁକୁ ପ୍ଲେଟ୍କୁ ବାହାର କରିନେବା। ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ତାପରେ କରେଇରେ କିଛି ରିଫାଇନ୍ ତେଲ ଦେବା। ତେଲଟି ଗରମ ହୋଇ ଆସିଲେ ସେଥିରେ 1 ଚାମଚ ଗୋଟା ଜିରାକୁ ଦେଇଦେବା। ଆପଣମାନେ ଚାହିଁଲେ କଳା ଜିରା ମଧ୍ୟ ଦେଇପାରିବେ। ଜିରାଟି ଆମର ଅଳ୍ପ ଫୁଟି ଆସିଲେ ସେଥିରେ ଦେଇଦେବା କିଛି ଡାଲଚିନି। ଡାଲଚିନି ଦେବା ଦ୍ୱାରା ଆମ ରେସିପିର ଟିକେ ବାସ୍ନା ବହୁତ ଅଲଗା ଆସିଥାଏ। ତାପରେ ଦେବା 2ରୁ 3ଟି ଶୁଖିଲା ଲଙ୍କା। ଏଇସବୁ ଲୋ ଫ୍ଲେମ୍ରେ ଟିକେ ଭାଜିଲା ପରେ କୋରି ରଖିଥିବା ଅମୃତଭଣ୍ଡାଟିକୁ ସେଥିରେ ଦେଇଦେବା। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ଭାଜି ନେବା। ଏ ପର୍ଯ୍ୟନ୍ତ ଆମର ଅମୃତଭଣ୍ଡାଟି ଭାଜି ହେଉଥିବ, ସେଥି ଭିତରେ ଚାଲନ୍ତୁ ଗୋଟିଏ ମସଲାଟି ପ୍ରସ୍ତୁତ କରିବା। ମସଲା ବନେଇବା ପାଇଁ ଏଠି ଗୋଟେ ବାଉଲରେ 1 ଚାମଚ ଦେଇଛି ମୁଁ କୋରା ଅଦା। ତାପରେ ଅଧା ଚାମଚ ଦେଇଦେବା ଆମେ ହଳଦୀ ଗୁଣ୍ଡ। ତାପରେ ଦେବା ଆମେ ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି। କାଶ୍ମୀର ଚିଲି ରାଗ ନଥାଏ, କେବଳ କଲର୍ ଆସିବା ପାଇଁ ଦେଇଥିବା। ତାପରେ ଦେଇଦେବା 1 ଚାମଚ ଜିରା ଗୁଣ୍ଡ। ତାପରେ ଅଳ୍ପ କିଛି ପାଣି ଦେଇ ଏହିସବୁ ଭଲ ଭାବରେ ଗୋଳେଇ ନେବା। ଏହିପରି ବନେଇଲେ ଆମ ରେସିପି ବନେଇବା ପାଇଁ ବହୁତ ସହଜ ହେବ। ଏପଟେ ଦେଖନ୍ତୁ, ଆମେ ଯେଉଁ ଅମୃତଭଣ୍ଡାଟି ଲୋ ଫ୍ଲେମ୍ରେ ଭାଜୁଥିଲେ, ସେଇଟା ଭଲ ଭାବରେ ଭାଜି ହୋଇ ଆସିଲାଣି। ଏବେ ଯେଉଁ ମସଲା ପେଷ୍ଟ ଆମେ ରେଡ଼ି କରିଥିଲେ, ସେ ମସଲା ପେଷ୍ଟଟି ଗାହିରେ ଦେଇଦେବା। ମସଲା ଆଉ ଅମୃତଭଣ୍ଡାକୁ ଟିକିଏ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ଭାଜି ରଖିଥିବା ଆଳୁକୁ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହି ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଦେଇ ପୁଣି ସବୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସର ଫ୍ଲେମ୍କୁ ସେଇ ଲୋ ଟୁ ମିଡ଼ିୟମ୍ ରଖି ଘୋଡ଼େଇକି ହେଉ କି ଖୋଲାରେ ହେଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, 4ରୁ 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଅମୃତଭଣ୍ଡା ଆଳୁ ବହୁତ ବଢ଼ିଆ ଭାବରେ କଷି ହୋଇ ଆସିଛି। ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏଠି ମୁଁ ଅଳ୍ପ ପାଣିର ବ୍ୟବହାର କରିଛି। ଏଠି ମୁଁ 4ରୁ 5 ଚାମଚ ପାଣିକି ମୁଁ ବ୍ୟବହାର କରିଛି। ଆପଣମାନେ ପାଣି ଏଠି ଦେଇପାରିବେ, ନ ଦେଇପାରିଲେ ମଧ୍ୟ ଅମୃତଭଣ୍ଡା ପାଣିଟି ବାହାରି ପାରିବ। ତାପରେ ଆମେ ଦେବା ଏଠି ଗୋଟିଏ ମିଡ଼ିୟମ୍ ସାଇଜ୍ର କଟା ଟମାଟୋ। ତାପରେ ଦେବା ଏଠି ଆମେ 1 କପ୍ ଫ୍ରେଶ୍ ନଡ଼ିଆ କୋରା। ନଡ଼ିଆ କୋରାର ଏବଂ ଅମୃତଭଣ୍ଡାର ଯେଉଁ କମ୍ବିନେସନ୍ଟି ବାହାରିବ, ପୁରା ଜବରଦସ୍ତ ଟେଷ୍ଟ ଲାଗିବ। ନଡ଼ିଆ କୋରାଟି ପକାଇଲା ପରେ ଯେଉଁ ଭାଜି ରଖିଥିବା ବିରି ବଡ଼ିଟିକୁ ପକାଇଦେବା। ତା ସହିତ ମୁଁ 3ଟି କଞ୍ଚା ଲଙ୍କାକୁ ଗଡ଼ି କରି କାଟି ପକାଇଛି। ଟିକେ ରାଗ ରାଗ ହେଲେ ଅମୃତଭଣ୍ଡାଟି ଖାଇବାକୁ ଭଲ ଲାଗିବ। ଟିକେ ଟେଷ୍ଟ ଭଲ ଆସିବ ବୋଲି ମୁଁ 1 ଚାମଚ ଦେଇଛି ଗୁଆ ଘିଅକୁ। ଏଥର ଏହି ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା।
ଏଥର ଗ୍ୟାସର ଫ୍ଲେମ୍କୁ ଲୋ କରି ଏହିସବୁ ଜିନିଷ ସିଝିବା ପାଇଁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। ଏଇଠି ଦେଖନ୍ତୁ, 4-5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଆମର ଏହି ଅମୃତଭଣ୍ଡା ରେସିପିଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଗଲାଣି। ଏହି ଅମୃତଭଣ୍ଡାର ରେସିପିଟିକୁ ଆପଣମାନେ ଭାତ ରୁଟି ସହିତ ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଏଥର ଗ୍ୟାସର ଫ୍ଲେମ୍କୁ ବନ୍ଦ କରି ପ୍ଲେଟ୍କୁ ବାହାର କରି ସର୍ଭ କରିବା। ଏହିପରି ନିଶ୍ଚୟ ଆପଣମାନେ ଘରେ ବନାନ୍ତୁ, କେହି ବି ଜାଣିପାରିବେନି ଯେ ଏଇଟା ଅମୃତଭଣ୍ଡାରେ ବନିଛି ବୋଲି। ତ ଏଇ ରେସିପିଟି ଅଣ୍ଡା ଭୁଜିଆ ପରି ଦେଖାଯାଉଥିବାରୁ ମୁଁ ଏହାର ନାଁ ଦେଇଛି ଅମୃତଭଣ୍ଡା ଭୁଜିଆ। ତେବେ ଏହିପରି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ନିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।